ରାୟଗଡ଼ା ସହରରୁ ସାମ୍ନାକୁ ଆସିଛି ଏକ ହୃଦୟ ବିଦାରକ ଦୃଶ୍ୟ। ବିଚ୍ ରାସ୍ତାରେ ପଡ଼ିଛି ନବଜାତ ଶିଶୁର ମୃତଦେହ। ରାୟଗଡ଼ା ଗୋଦାବରୀଶ ନଗର ତଥା କଲେଜ ପଛପାର୍ଶ୍ୱ ରାସ୍ତାରେ ଆଜି ସକାଳୁ ଦେଖିବାକୁ ମିଳିଥିଲା ଏଭଳି ଏକ ଅମାନୁଷିକ ଚିତ୍ର। କାକର ଭିଜା ସକାଳେ ଏକ ନବଜାତ ଶିଶୁର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ସ୍ଥାନୀୟ ଲୋକଙ୍କ କହିବା କଥା, ଶିଶୁଟିକୁ ଜନ୍ମ ପରେ କେହି ଏଠାରେ ଫିଙ୍ଗି ଦେଇ ଚାଲିଯାଇଛି। ଖବର ପାଇ ରାୟଗଡ଼ା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି।
ରାୟଗଡ଼ା ଆଜ୍ଞା, ମୁଁ ସନ୍ତୋଷ କୁମାର ଗୌଡ଼।
କଣ ହେଇଛି ଆପଣଙ୍କ ଏରିଆରେ କଣ?
ଗୋଦାବରୀଶ ନଗର ଥାର୍ଡ ଲାଇନରେ ସକାଳୁ ଉଠିକି ଦେଖିଲା ବେଳକୁ ଶିଶୁପତ୍ର ଗୋଟେ ଅଳିଆ ଗଦାରେ ପଡ଼ିଥିଲା। ସେଇଠୁ ଲୋକ ଆସିଲେ ସମସ୍ତେ, ତାପରେ ପୋଲିସ ଇନଫର୍ମେସନ ଦିଆହେଲା। ପୋଲିସ ଆସିଲେ, ତଦନ୍ତ କଲେ, ତାପରେ ତାଙ୍କେ ସ୍ୱାସ୍ଥ୍ୟ ବିଭାଗ କାହାକୁ ଡାକି ପିଲାକୁ ଉଠେଇକି।
ତେବେ ଏହା କୌଣସି ଅବୈଧ ସନ୍ତାନ କିମ୍ବା ପାରିବାରିକ ଅଶାନ୍ତିର କାରଣ, ସେ ନେଇ ବିଭିନ୍ନ ଚର୍ଚ୍ଚା ଜୋର ଧରିଛି। ପୋଲିସ ଏବେ ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜ ଏବଂ ନିକଟସ୍ଥ ହସ୍ପିଟାଲର ତଥ୍ୟ ଯାଞ୍ଚ କରୁଛି। କିଏ ଏହି ନିଷ୍ଠୁର ମା, ଯିଏ ତାର ରକ୍ତର ସମ୍ପର୍କକୁ ଏମିତି ରାସ୍ତା କଡ଼ରେ ଫିଙ୍ଗି ଦେଇଛି? ସେମାନଙ୍କୁ ଖୋଜିବା ପାଇଁ ତଦନ୍ତ ଜାରି ରଖିଛି ଟାଉନ ଥାନା ପୋଲିସ। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।